ଆପଣଙ୍କୁ ବିନମ୍ର ଅନୁରୋଧ ରହିବ, ଆପଣ ଆମ କଥା ପ୍ଲିଜ ଆପଣ
ଆରେ ଗୋଟେ କ୍ରିମିନାଲ ମର୍ଡର କରିକିରି ବି ଯଦି ଏରିଆ ଭିତରକୁ ଆସେ, police cannot arrest.
Sir, police can arrest, sir. After taking permission, police can arrest.
After taking permission from the speaker.
After taking permission,
After taking permission.
ତାହେଲେ ଆପଣଙ୍କୁ Permission ମିଳିଛି କାହାକୁ ଛାଡ଼ିବା?
sir, ବର୍ତ୍ତମାନ ସେ ବର୍ତ୍ତମାନ ସାର୍, ବର୍ତ୍ତମାନ କ୍ରିମିନାଲ
ନାଇଁ, ଆପଣଙ୍କୁ ପରମିଶନ ମିଳିଛି ଯେ ଏକ୍ସ ଏମଏଲଏ ମାନଙ୍କୁ ନ ଛାଡ଼ିବା?
ସାର୍, ଆମ ପରମିଶନ ଆବଶ୍ୟକ ନାହିଁ।
ଆପଣ କହିଲେ ପରା ଏଇନା।
ଆପଣଙ୍କୁ ସେଟା କ୍ରିମିନାଲ କଥା ପଡ଼ିଛି ସାର୍। ସାର୍, କ୍ରିମିନାଲ ପ୍ରଶ୍ନ ଉଠେଇଲେ, if a criminal enters here, we can still arrest.
ନାଇଁ, if a criminal, if you could arrest. କିଛି ରିଟିନ୍ ଆସିଛି କି?
Can arrest.
ଆରୁ କ୍ରିମିନାଲ ଆରୁ
ନାଇଁ, ରିଟର୍ନ ଦରକାର ନାହିଁ ନା। ଆମେ ସାର୍, ଏଠି ପେରିଫେରିରେ ଆସେମ୍ବଲିର ସିକ୍ୟୁରିଟିକୁ ଦୃଷ୍ଟିରେ ରଖିକି, ସମସ୍ତ ନିର୍ବାଚିତ ଜନପ୍ରତିନିଧି ମହୋଦୟ ମାନଙ୍କର ସିକ୍ୟୁରିଟିକୁ ଆଖି ଆଗରେ ରଖିକି ଆମେ ଏଠି ଗୋଟେ ପ୍ରୋହିବିଟେଡ୍ ଅର୍ଡର କରିଛୁ
ଆମେମାନେ ଯୋଉ ଏକ୍ସ ଏମଏଲଏ, ବାସ୍ ଶୁଣନ୍ତୁ,
ठीक है, ସ୍ପିକର ନମ୍ବର ଅଛି?
ସାର୍।
ସ୍ପିକର ନମ୍ବର ଅଛି?
କୁହନ୍ତୁ ସ୍ପିକର ନମ୍ବର କୁହନ୍ତୁ।
ଏକ୍ସ ଏମଏଲଏ ମାନଙ୍କୁ ପ୍ରୋହିବିଟେଡ ଅର୍ଡର ହେଇପାରିବ କି?
କହ ତ କହ।
ହେଇପାରିବ?
Sir, sir,
X MLA ମାନଙ୍କୁ ହେଇପାରିବ?
No.
sir, sir,
Please check up your knowledge,
ନା ନା
sir,
କିଏ ଆମ ଇଏ କିଏ?
ନା, ହେଇପାରିବନି।
check up your knowledge.
sir,
ଆରେ ସ୍ପିକର ନମ୍ବର ଅଛି?
ଆସେମ୍ବଲି ଷ୍ଟାଫ କିଏ ଅଛ? ଆସେମ୍ବଲି ଷ୍ଟାଫ କିଏ ନା?
ଆପଣଙ୍କୁ ଅର୍ଡର ସ୍ପିକର ଦେଇଥିଲେ, ତାହେଲେ ଆପଣ ଆମ ଅପୋଜିସନ ଲିଡର କଥା
ନାଇଁ, ଆମର ସ୍ପିକର ମହୋଦୟ କାହିଁକି ଆମର ଅର୍ଡର କରିବେ? ଆମର ଏଇଟା ଅଲରେଡି ଆମେ ଏଇଟା ପ୍ରୋହିବିଟେଡ୍ ଅର୍ଡର ପାସ୍ କରାଇଛି to maintain law and order and to maintain peace. ଆପଣମାନେ ସାର୍ ଭଲ, ଆପଣ ସାର୍ ଭଲ ସବୁ ଜାଣିଛନ୍ତି sir.
ଆମେ କଣ
Yes, you maintain peace.
Sir,
You accompany us.
ପାଞ୍ଚ ଜଣ X ଏମଏଲଏଙ୍କୁ ଆପଣ
ମେଣ୍ଟେନ୍ ପିସ୍ ଶୁଣନ୍ତୁ, ଆପଣଙ୍କର ସାର୍, ସାର୍,
ପିସ୍ ମେଣ୍ଟେନ ନ କରନ୍ତୁ, ସେଟା ଆମେ ଚାହିଁବୁ। ଆପଣ ମେଣ୍ଟେନ କରନ୍ତୁ, ବଟ୍ ଆମକୁ ପାଞ୍ଚ ଜଣଙ୍କୁ ସିନିୟର ଲୋକଙ୍କୁ ଯିବାକୁ ଦିଅ।
ଆମ ସାଙ୍ଗରେ ଆପଣ ଚାଲୁନାହାନ୍ତି।
You escort us.
Sir, please, ମୁଁ ଆପଣଙ୍କୁ ସାର୍, ମୁଁ ଆପଣଙ୍କୁ ଏଗେନ୍ ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ଲିଜ୍ ଆମ କଥା ମାନନ୍ତୁ।
ଆପଣଙ୍କ ସାମ୍ନାରେ ଆମେ କଥା ହବୁ, କିଛି କହିବାର
କୋଉ ଆଇନ ଅନୁସାରେ ଆପଣଙ୍କୁ ମନା କରିଛନ୍ତି?
ଆମେ କହୁଛେ ପ୍ରୋହିବିଟେଡ୍ ଅର୍ଡର ଏଠି
ପ୍ଲିଜ, ପ୍ଲିଜ,
କଣ ବୋଲି ଅଛି କହିବ?
କଣ
କଣ prohibited?
prohibited, not more than five people can congregate.
Yes.
Not more than five people can congregate.
ଆମେ will only go five
We will five person
five.
people, will only go five people.
ନା, Five people ଆପଣଙ୍କର ପଛରେ କିଏ ଆସିବ?
ନା ନା, we
କେହି ଆସିବେନି,
କେହି ଆଉ ଯିବେନି।
assure you, we assure you, no one will go.
କେହି ଯିବେନି।
ନା, ଆସେମ୍ବଲି ଭିତରୁ ତ ପ୍ରଶ୍ନ ହିଁ ଉଠୁନି। assembly ନା, Assembly ଭିତରୁ ଯିବାର ପ୍ରଶ୍ନ ଉଠୁନି।
We assured you nobody will go.
ଆମେ ଲବି ପାଇଁ ଯାଇପାରିବୁ।
ଭିତରକୁ ନାହିଁ, ଲବି ପର୍ଯ୍ୟନ୍ତ ଯାଇପାରିବେ।
ଲବି ପର୍ଯ୍ୟନ୍ତ କଣ କେହି ନାହାନ୍ତି ଆପଣ ଲବି ପର୍ଯ୍ୟନ୍ତ କଣ ପାଇଁ ଯିବେ?
ଆମ ଏମଏଲଏ ମାନେ ଅଛନ୍ତି ନା,
ନାଇଁ, ସେଟା ଏମଏଲଏ ମାନଙ୍କର ପ୍ରତି ତାଙ୍କର ସୁରକ୍ଷା sir, ତାଙ୍କ ସୁରକ୍ଷା ବି ଆମ ଦାୟିତ୍ୱ।
they are injured, they are injured.
ଆମେ କଣ ସୁରକ୍ଷା ଦେଇଯାଉଛୁ ତ?
ଆମର ତାଙ୍କର ସୁରକ୍ଷା ଆମ ଦାୟିତ୍ୱ। ଆଉ ଆପଣଙ୍କର କଥାବାର୍ତ୍ତା ଅଛି, ସେଠି ଆସିବେ ବାହାରକୁ, ଆମେ କଥାବାର୍ତ୍ତା ହେଇପାରିବେ।
ତାଙ୍କୁ ଦେଖିବାର ଦାୟିତ୍ୱ ଆମର ନାହିଁ?
Please sir,
ହେଲା,
ନାଇଁ,
sir,
ବାହାର ଥାଇକି ଠିଆ।
ଆପଣ ନାଇଁ, ତାକୁ ଦେଖିବେ injured ଲୋକ।
sir, ମୁଁ ଆପଣଙ୍କୁ ବାରମ୍ବାର ଏଗେନ୍ ରିକ୍ୱେଷ୍ଟ କରୁଛି, please sir, please sir.
Don't argue.
Sir, ମୁଁ ଆର୍ଗ୍ୟୁ କରିନି ଆପଣ sir.
You don't argue.
Sir, ମୁଁ ଜମା ଆର୍ଗ୍ୟୁ କରିନି ସାର୍। ସାର୍, ମୁଁ ରିକ୍ୱେଷ୍ଟ ହିଁ କରୁଛି sir.
Either
ମୁଁ ଓନ୍ଲି ରିକ୍ୱେଷ୍ଟ କରୁଛି ସାର୍, ମୁଁ ଆଉ କିଛି କରୁନି।
ଆପଣଙ୍କର ପ୍ରୋହିବିସନ ଅର୍ଡର ହିସାବରେ ପାଞ୍ଚରୁ ଅଧିକା ଯାଇପାରିବେନି।
ପାଞ୍ଚ ଅଧିକା ଏଠି ବାହାରେ କଂଗ୍ରିଗେଟ୍ ହେଇପାରିବେ, ଭିତରେ ଯିବାକୁ ଆପଣଙ୍କର ସାର୍, ଆପଣ
ହଁ, ଆମେ ପାଞ୍ଚ ଜଣ ଲୋକ ଚାହୁଁଛୁ, ସମସ୍ତେ ଚାଲିବୁ। ଆମେ ପାଞ୍ଚ ଜଣ ରହିବୁ। ଆପଣ ପାଞ୍ଚ ଜଣ କହୁଛନ୍ତି ତ, ଆମେ ପାଞ୍ଚ ଜଣ। Will obey your
ଆମେ ବାକି ଲୋକ ଏଠି କେହି ନାହାନ୍ତି।
ଆପଣ ଯାଆନ୍ତୁ,
will ଆମେ ଫାଇଭ ପିପୁଲ,
ଏଠି ସାମ୍ବାଦିକ ଅଛନ୍ତି, ଏଠି
ଆପଣ
ଆମେ ଫାଇଭ
ସାମ୍ବାଦିକ ଅଛନ୍ତି, କେହି ନା।
ସ୍ପିକରଙ୍କ ସହିତ କଥା ହୁଅନ୍ତୁ।
ଆମେ କାହାକୁ ଗୋଟେ ବି ଆଣିନୁ, ଆମେ ଲୋକ ବାହାରେ ଅଛନ୍ତି, ବାହାରେ ଗୋଟେ ବି
କେହି ଆସିବେନି, କେହି ଆସିବେନି।
ଆମେ
ଆଣିନାହୁଁ ଆମେ।
ଆମେ ପାଞ୍ଚ ଜଣ ଯିବୁ।
ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବୁ।
ସବୁ ଏକ୍ସାଇଟେଡ ଥିଲା ନା ପୁଲିସ।
ଆମେ ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବୁ। ଆପଣ କହୁଛନ୍ତି ପାଞ୍ଚ ଜଣ, ଆମେ ପାଞ୍ଚ ଜଣ ଯିବୁ।
ସାର୍, ଏବେ ଏଇ 15 ଦିନ ତଳେ।